ମା ଅସିଦ୍ଧିଗିରି ସମସ୍ୟାତକ ଜଳ ସିନ୍ଧୁ ପାତ୍ରେ ସୁରତ ରୁବର ଶାଖା ଲେଖନୀ ପତ୍ର ମୁର୍ବି ଲିଖତି ଯଦି ଗୃହୀତ ଶାରଦା ସର୍ବକାଳେ ତଦପି ତବ ଗୁଣ ନମିଷ ପରମ। ମାଙ୍କର କଥା ବା ଗାଥାକୁ ଗାଇବା ପାଇଁ ଆମ୍ଭେମାନେ ସମର୍ଥ। ମାଙ୍କର ନୀତିକାନ୍ତି ସକାଳ ଭୋର 4ଟା ବେଳେ ପହୁଡ଼ ଫିଟିଲା। ପ୍ରଥମେ ମଙ୍ଗଳା ଆରତୀ, ତାପରେ ଶଙ୍ଖୁଡ଼ି ଭୋଗ, ବାଲ୍ୟ ଭୋଗ, ମାଙ୍କର ମାର୍ଜନା କରାଯାଇ ବିଧିପୂର୍ବକ ପ୍ରଥମେ 12:30 ସମୟରେ ଆମର ଅଛି ଯେ ମଣିଖମ୍ବ ପାଣିରୁ ଥିବା ପୁଷ୍କରଣୀରୁ ଉଦ୍ଧାର କରାଗଲା। ତାପରେ କଣ୍ଟା ଗଡ଼ାଗଲା, ପାଟବି ବାର ଭଗତାମାନେ ସମସ୍ତେ କଣ୍ଟାରେ ଗଡ଼ିଲେ। ତାପରେ ରାଜାମାନେ ବୁଲି ଭଗବାନ ଶଙ୍କର ଭଗବାନ ବାନାମ୍ବର ମହାପ୍ରଭୁ ମା କାଳିକା ଠାକୁରାଣୀ ଗ୍ରାମ ପରିକ୍ରମା କରି ଏଇନେ ଉଘଳତାପ କରାଯିବ ଏଇ ଅନୁଷ୍ଠାନ। ତାପରେ ରାତ୍ରିକୁ ଦଣ୍ଡ ନୃତ୍ୟ ମାଙ୍କର ଆରମ୍ଭ କରାଯିବ। ପ୍ରଥମେ ଆଜ୍ଞା 12 ଜଣ ଭଗତା ଆରମ୍ଭ କରିଥାନ୍ତି। ଆଜକୁ ପ୍ରାୟ 17 ଦିନ ହେଲାଣି ମାଙ୍କର ଏ କାମ ଚାଲିଛି। ଯେଉଁମାନେ ମାନସିକ କରିଥାନ୍ତି, କିଏ 5 ଦିନ ଯାଚିଥାନ୍ତି, କିଏ 7 ଦିନ, ମା ମୋର ଏ କାମଟା ପୂର୍ଣ୍ଣ ହେଲେ ମୁଁ ତୋ ପାଖରେ ପଇତା ପକାଇବି କି ଦଣ୍ଡମନ୍ଦାଣ ଦେବି। ଯାହାର ମନୋକାମନା ପୂର୍ଣ୍ଣ ହୁଏ, ମାଙ୍କ କାମ ସେ କରନ୍ତି।
ଏମିତି ଏକ ପରମ୍ପରା, ମାନେ କ'ଣ ନା ୟା ହେଉଛି ଦଣ୍ଡ। ଦଣ୍ଡ ମାନେ କ'ଣ? ନିଜ ଶରୀରକୁ କଷ୍ଟ ଦେବା। କଷ୍ଟ ଦେବା ଅର୍ଥ କ'ଣ ନା ଆମେ ଯେତେବେଳେ ବୈରାଗ୍ୟ ଭାବନା ଆସେ ମନରେ, ସେତେବେଳେ ଆମ ଶରୀରକୁ କଷ୍ଟ ଦେଉ ଆମେ। ସମ୍ପୂର୍ଣ୍ଣ ରୂପେ ମଣିଷ ବୈରାଗ୍ୟ ହେବା ପାଇଁ ଶରୀରକୁ କଷ୍ଟ ଦିଏ, ଆଉ ଶରୀରକୁ କଷ୍ଟ ଦେଇ ମାଆଙ୍କ ପାଖରେ ତାର ଚିତ୍ତକୁ ସମର୍ପଣ କରେ। ହେ ମା, ମୋ ଶରୀର କିଛି ନୁହେଁ, ମୋ ଚିତ୍ତ ଆପଣଙ୍କ ପାଖରେ ସମର୍ପଣ କରୁଛି। ଯଦି ୟାର ଆରମ୍ଭକୁ ଆମେ ଯିବା, ତେବେ କ'ଣ ହେଇଛି ନା ଇନ୍ଦ୍ରଙ୍କର 5 ପୁତ୍ର, କୁବେରଙ୍କର 3 ପୁତ୍ର ଆଉ ବ୍ରହ୍ମାଙ୍କର 5 ପୁତ୍ର ଏକଦା ଗୁରୁଙ୍କ ଠାରୁ ବିଦ୍ୟା, ବୃହସ୍ପତିଙ୍କ ଠାରୁ ବିଦ୍ୟା ଶିକ୍ଷା କରି ଗୃହକୁ ପ୍ରତ୍ୟାଗମନ କରୁଥିଲେ। ଏହି ସମୟରେ କର୍ତ୍ତୁ ମହର୍ଷି ଜଳରେ ତର୍ପଣ କରୁଥିଲେ। ଜଳରେ ତର୍ପଣ କରିବା ସମୟରେ ଇଏ ଯେହେତୁ ବାଳୁତ, ତାଙ୍କୁ କ'ଣ କରିଥିଲେ ନା ହାଡ଼, କଙ୍କାଳ, ଏଇଭଳି ପାଉଁଶ, ଭସ୍ମ ଏଇସବୁ ଫୋପଡ଼ା ଫିଙ୍ଗା କରିଥିଲେ। ଏହାକୁ ଦେଖି ସେ କର୍ତ୍ତୁ ହେଉଛନ୍ତି ଋଷିମାନେ, ବ୍ରାହ୍ମଣମାନେ କ୍ରୋଧୀ। ତେଣୁ ଅଭିଶାପ ଦେଲେ ଯେ ମୁଁ ଯେହେତୁ ଯେମିତି ଋଷି ପୁତ୍ର, ତୁମେ ସେମିତି ଋଷିପୁତ୍ରରେ ଜନ୍ମ ହେବ, ଦେବଗଣ ହେଲେ ମଧ୍ୟ ତୁମେ ଋଷିପୁତ୍ରରେ ଜନ୍ମ ହେବ ଏବଂ ବିଭିନ୍ନ ପ୍ରକାର ବ୍ୟାଧିବନ୍ଧ ହେବ। ଏହା ଶୁଣି ସାଙ୍ଗେ ସାଙ୍ଗେ ଋଷି ଅଭିଶାପ ପ୍ରାପ୍ତ ହେଲା, ବ୍ୟାଧିବନ୍ଧ ସମସ୍ତେ ହେଲେ। ସାଙ୍ଗେ ସାଙ୍ଗେ ନିଜ ନିଜ ପିତାଙ୍କ ପାଖକୁ ଗଲେ। ନିଜ ନିଜ ପିତାଙ୍କ ପାଖକୁ ଯିବା ଭିତରେ ନିଜ ନିଜ ପିତା ସେଇଠୁ ବିଷ୍ଣୁଙ୍କ ପାଖକୁ ଗଲେ। ବିଷ୍ଣୁ କହିଲେ, ମୁଁ ଏଥିପାଇଁ କିଛି କରିପାରିବିନି, ଯେହେତୁ ଶିବ ଯୋଗ ନିଦ୍ରାରେ ଅଛନ୍ତି, ତାଙ୍କୁ ଚାଲନ୍ତୁ କିଛି ପଚାରିବା, ସିଏ କିଛି କହିବେ। ସମସ୍ତେ ସର୍ବଦେବାଦେବୀ ଶାସ୍ତି ହୋଇ ମହାଦେବଙ୍କ ନିକଟରେ ପହଞ୍ଚିଲେ। ସେତେବେଳେ ମା ସତୀଙ୍କ ବିରହରେ ମହାଦେବ ଯୋଗାରୂଢ଼ ପୁରୁଷ ହିସାବରେ କୈଳାସ ପର୍ବତରେ ଯୋଗାରୂଢ଼ ହୋଇ ବସିଛନ୍ତି। ସମସ୍ତଙ୍କ ଗୁହାରି ଡାକିବାରୁ ମହାଦେବ ପ୍ରସନ୍ନ ହେଲେ, ପଚାରିଲେ କ'ଣ ହେଇଛି। ଧ୍ୟାନମଗ୍ନରେ ଯେହେତୁ ଜାଣିଛନ୍ତି ସେ ଅନ୍ତର୍ଯାମୀ, ପୁନଶ୍ଚ ପଚାରିଲେ କ'ଣ ହେଇଛି। ସବୁ ଘଟଣା ସମସ୍ତେ ଯାହା ବି ଘଟିଛି ସବୁ କହିଲେ। ତାପରେ କହିଲେ, ଦେଖ, ମୋର ପତ୍ନୀ ବିରହରେ ମୁଁ ତ ବର୍ତ୍ତମାନ ସର୍ବତ୍ୟାଗୀ ହେଇସାରିଛି, ମୁଁ ଆଉ କ'ଣ କରିପାରିବି? ସେହି ସମୟରେ ଏକ ବିରାଟ ଅଗ୍ନିପେଣ୍ଡୁଳାରୁ, ଯେହେତୁ ମା ସେତେବେଳେ ଅଗ୍ନିରେ ଝାସ ଦେଇଥିଲେ, ବିରାଟ ଅଗ୍ନିପେଣ୍ଡୁଳାରୁ କାଳୀ ରୂପରେ ଜନ୍ମ ନେଇ ଚାରୋଟି ହସ୍ତରେ ଚାରୋଟି ଦଣ୍ଡ ମା ଆବିର୍ଭାବ ହେଲେ। ଯେହେତୁ ଚାରୋଟି ଦଣ୍ଡରେ ଆବିର୍ଭାବ ହେଲେ, ସେଇ ଚାରୋଟି ଦଣ୍ଡକୁ ନେଇକି ଏ ନାଁ ହେଉଛି ଦଣ୍ଡଯାତ୍ରା।